ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏହି ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ବିଘାତ ସମୀକରଣ ପାଠର ଅନୁଶୀଳନୀ-2ର ନମ୍ବର 11, ନମ୍ବର 12 ଓ ନମ୍ବର 13 ପ୍ରଶ୍ନର ସମାଧାନ କରିବା। ତାହେଲେ ଆସ, ପ୍ରଥମେ ଆମେ 11 ନମ୍ବର ପ୍ରଶ୍ନର ସମାଧାନ କରିବା। 11 ନମ୍ବର ପ୍ରଶ୍ନରେ ଯାହା ଲେଖା ହେଇଛି ତାହା ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଯଦି 5x square minus 3x minus 2 is equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube is equal to 117/125। ସମାଧାନ ଆରମ୍ଭ କରିବା। ପ୍ରଥମେ ସମୀକରଣଟିକି ଲେଖିବା ଆଉ ମୂଳଦ୍ୱୟ ଆଲଫା ଓ ବିଟା ବୋଲି ଲେଖିବା। 5x square minus 3x minus 2 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ପ୍ରମାଣ କର ଯେ alpha cube plus beta cube is equal to 117/125। ତେଣୁ ତୁମେ ଏଠାରେ ଲେଖିବ, ପ୍ରମାଣ କରିବାକୁ ହେବ ଯେ alpha cube plus beta cube is equal to 117/125। ତାପରେ ଏଠାରେ a is equal to x square ସହଗ 5, b is equal to ଏକ୍ସର ସହଗ -3 ଓ c is equal to ଧ୍ରୁବକ ପଦ -2। ବର୍ତ୍ତମାନ ବୀଜଦ୍ୱୟର ସମଷ୍ଟି ତୁମେ ଜାଣିଛ, alpha plus beta is equal to minus b by a ହୁଏ, is equal to ମାଇନସ୍କୁ minus, ବି ପାଇଁ ପିଲେ -3 ବାଇ ଏ ପାଇଁ 5, minus of minus 3 is equal to ପିଲେ +3 ହେଇଗଲା ବାଇ 5। ଏଇଟା କାହାର ମୂଲ୍ୟ ପିଲେ? Alpha plus beta is equal to 3 by 5। ବର୍ତ୍ତମାନ ବୀଜଦ୍ୱୟର ଗୁଣଫଳ ଆଲଫା ବିଟା ନିର୍ଣ୍ଣୟ କରିବା। Alpha beta is equal to c by a ହୁଏ, ଏକଥା ତୁମେ ଜାଣିଛ। Is equal to C ପାଇଁ ଆମେ ଲେଖିବା ପିଲେ -2 ବାଇ ଏ ପାଇଁ ଲେଖିବା 5। ତେଣୁ alpha beta is equal to -2 by 5। ବର୍ତ୍ତମାନ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯେଉଁଟା ଅଛି alpha cube plus beta cube, ଏହାର ମୂଲ୍ୟ ନିର୍ଣ୍ଣୟ କରିବା। Left hand side is equal to alpha cube plus beta cube. Alpha cube plus beta କ୍ୟୁବ୍ର ସୂତ୍ର ପିଲେ ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta is equal to alpha plus beta ନିର୍ଣ୍ଣୟ କରିଛ, alpha plus beta is equal to 3 by 5 ଲେଖିବ, କ୍ୟୁବ୍ ଅଛି କ୍ୟୁବ୍ ଦେବ, ତାପରେ -3କୁ -3 ଲେଖିବ, into alpha beta, into alpha ବିଟାର ମୂଲ୍ୟ ପିଲେ -2 ବାଇ 5। ତ ଆଲଫା ବିଟା ଜାଗାରେ ତୁମେ -2 ବାଇ 5 ଲେଖିଲ, ଇଣ୍ଟୁ ଆଲଫା ପ୍ଲସ୍ ବିଟା, ତ ଆଲଫା ପ୍ଲସ୍ ବିଟା ପିଲେ 3 by 5 is equal to 3ର cube ପିଲେ 3 3 9 3 27, 5ର କ୍ୟୁବ୍ ପିଲେ 5 ପଞ୍ଚା 25 ପଞ୍ଚା 125। ତାପରେ ଏଇ ତିନିଟା ପଦକୁ ଗୁଣନ କରିବା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, ଏଇଟା ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ପ୍ଲସ୍, ତ minus into minus plus, plus into plus plus, 3 ଦୁଣେ 6 ତିରି 18 ବାଇ 5 ପଞ୍ଚା 25। ତେଣୁ ଆମକୁ ମିଳିଲା 27 ବାଇ 125 ପ୍ଲସ୍ 18 ବାଇ 25। ଏଇ ଦୁଇଟି ପଦର ଯୋଗଫଳ ନିର୍ଣ୍ଣୟ କରିବା। 25 ଖନ୍ଦାରେ 125 ଅଛି, ତେଣୁ 25 ଆଉ 125ର ଲସାଗୁ ପିଲେ 125 ହେବ। 125 ଏକେ 125, 27 ଏକେ 27, ତାପରେ ପ୍ଲସ୍ ଚିହ୍ନ ଅଛି ପ୍ଲସ୍ ଦେବ, 25 ପଞ୍ଚା 125, 18 ପଞ୍ଚା 90 is equal to 7 ଆଉ 0 7, 9 2 11, 117 ବାଇ 125 is equal to ଆମର right hand side. Alpha cube plus beta cube ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଥିଲା, is equal to right hand side ଥିଲା ଆମର 117 ବାଇ 125। ତେଣୁକରି ଆମକୁ ମିଳିଲା କାହାର ମୂଲ୍ୟ? ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ମୂଲ୍ୟ 117 ବାଇ 125। ତେଣୁ ତାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଲେଖିଲେ। ତାର ଅର୍ଥ ଆମକୁ alpha cube plus beta cube is equal to ମିଳିଗଲା 117 ବାଇ 125, ପ୍ରମାଣିତ। ବର୍ତ୍ତମାନ ପିଲେ ଆସ 12 ନମ୍ବର ପ୍ରଶ୍ନର ସମାଧାନ କରିବା। 5x square plus 17x plus 6 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ 1 by alpha square plus 1 by beta ସ୍କୋୟାରର ମୂଲ୍ୟ ନିରୂପଣ କର। ସମାଧାନ ଆରମ୍ଭ କରିବା। 5x square plus 17x plus 6 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ଏଠାରେ a is equal to x square ସହଗ 5, b is equal to ଏକ୍ସର ସହଗ 17 ଓ c is equal to 6। ବର୍ତ୍ତମାନ ଆମେ ଆଲଫା ପ୍ଲସ୍ ବିଟା ନିର୍ଣ୍ଣୟ କରିବା। Alpha plus beta is equal minus b by a is equal to minus ରହିଲା, ବି ପାଇଁ ଆମେ 17 ଲେଖିଲେ, ଏ ପାଇଁ 5 ଲେଖିଲେ। ତାର ଅର୍ଥ alpha plus beta is equal to minus 17 by 5 ମିଳିଗଲା। ବର୍ତ୍ତମାନ ଆଲଫା ବିଟା ଅର୍ଥାତ୍ ବୀଜଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିବା। Alpha beta is equal c by a ହୋଇଥାଏ, ତ ସି ପାଇଁ ଆମେ ଲେଖିବା 6 ବାଇ ଏ ପାଇଁ ଲେଖିବା ଆମେ 5। ତ alpha beta is equal 6 by 5। ତେବେ ଆମକୁ ପ୍ରଶ୍ନରେ କୁହାହେଇଛି 1 by alpha square plus 1 by beta square ମୂଲ୍ୟ ନିରୂପଣ କର। ତେଣୁ ଆମେ 1 by alpha square plus 1 by beta square ନିର୍ଣ୍ଣୟ କରିବା। ଆଲଫା ସ୍କୋୟାର ଆଉ ବିଟା ସ୍କୋୟାରର ଲସାଗୁ ଆଲଫା ସ୍କୋୟାର ବିଟା ସ୍କୋୟାର ହେଇଗଲା। ଆଲଫା ସ୍କୋୟାରରେ ବିଟା ସ୍କୋୟାର ଗୁଣନ କଲେ ଆଲଫା ସ୍କୋୟାର ବିଟା ସ୍କୋୟାର ହେଉଛି। ତେଣୁ ଲବରେ ବି ଆମେ ବିଟା ସ୍କୋୟାର ଗୁଣନ କରିବା। ବିଟା ସ୍କୋୟାର ଏକେ ବିଟା ସ୍କୋୟାର, ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେବା। ବିଟା ସ୍କୋୟାରରେ ଆଲଫା ସ୍କୋୟାର ଗୁଣନ କଲେ ଆମକୁ ଆଲଫା ସ୍କୋୟାର ବିଟା ସ୍କୋୟାର ମିଳୁଛି। ତେଣୁ ଏକରେ ବି ଆମେ ଆଲଫା ସ୍କୋୟାର ଗୁଣନ କରିବା। ଆଲଫା ସ୍କୋୟାର ଏକେ alpha square. Beta square plus alpha square ଯାହା, alpha square plus beta square ମଧ୍ୟ ତାହା। ତେଣୁ ଏଟାକୁ ଆମେ alpha square plus beta square ବୋଲି ବୁଝିବା। ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମୂଲ୍ୟ ଆଲଫା ପ୍ଲସ୍ ବିଟାର whole square minus 2 alpha beta ହୋଇଥାଏ। ଏହା ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଛ। ତାପରେ ଆଲଫା ସ୍କୋୟାର ବିଟା ସ୍କୋୟାରଟା ପିଲେ ଆଲଫା ବିଟାର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପ୍ରୟୋଗ କରିବା। ଆଲଫା ପ୍ଲସ୍ ବିଟା ଆମେ ନିର୍ଣ୍ଣୟ କରିଛେ ମାଇନସ୍ 17 ବାଇ 5। ତେଣୁ ଏଇ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ମାଇନସ୍ 17 ବାଇ 5 ଲେଖିବା। ତାପରେ ସ୍କୋୟାର ଥିଲା, ସ୍କୋୟାର ଦେବା। ତାପରେ ମାଇନସ୍ 2 ଥିଲା, ମାଇନସ୍ 2 ଲେଖିବା, into alpha beta, into alpha beta ପିଲେ 6 by 5, alpha beta 6 by 5। ତେଣୁ ଏଇ ଆଲଫା ବିଟା ଜାଗାରେ ଆମେ 6 ବାଇ 5 ଲେଖିଲେ। ତାପରେ ବାଇ ଅଛି ଆଲଫା ବିଟାର ହୋଲ୍ ସ୍କୋୟାର। ତ ଏବେ ଆମେ ଆଲଫା ବିଟା ପାଇଁ 6 ବାଇ 5 ଲେଖିଛେ, ତେଣୁ ଏଇଟା ବି ଆଲଫା ବିଟା ପାଇଁ ଆମେ 6 ବାଇ 5 ଲେଖିବା। ତାପରେ ସ୍କୋୟାର ଅଛି, ତେଣୁ ସ୍କୋୟାର ଦେବା। Is equal to ପିଲେ ମାଇନସ୍ର ସ୍କୋୟାର ପ୍ଲସ୍ ହେଇଗଲା। 17ର ସ୍କୋୟାର ପିଲେ 17 ଇଣ୍ଟୁ 17 କରିବ, 289 ବାହାରିବ। ତାପରେ 5ର ସ୍କୋୟାର ପିଲେ 5 ପଞ୍ଚା 25, ତାପରେ ମାଇନସ୍ 2 ଶୁକ 12 ବାଇ 5। ଏଇ ବାଏ ଯେଉଁ ଅଛି, ଏଟାକୁ ମୁଁ ଏଇଟା ଦେଇଦେଇଛି ବାଏ। 6ର ସ୍କୋୟାର ପିଲେ 36, 6 ଶୁକ 36, 5ର ସ୍କୋୟାର ପିଲେ 25। ଏ ବାଏକୁ ୟାରି ତଳେ ବି ଲେଖିଥିଲେ ହେଇଥାନ୍ତା। ଏଇଟା ଯେମିତି ଲେଖିଛି ମୁଁ, ସେମିତି ବି ତୁମେ ଲେଖିପାରିବ ୟା ତଳେ। କିନ୍ତୁ ଏଇ ବିଭକ୍ତ ଚିହ୍ନଟି, ଏଇ ସମାନ ଚିହ୍ନ ଦୁଇଟି ଯେଉଁ ଗାର ଅଛି ସମାନ ଚିହ୍ନର, ତାର ମଝିରେ ରହିବା କଥା। ଆଚ୍ଛା, ତାହେଲେ 289 ବାଇ 25 ମାଇନସ୍ 12 ବାଇ 5 ଏଇଟା ମିଳିଛି ଆମକୁ। ଆଉ ଏଇଟାକୁ ମୁଁ ଦେଇଛି ବାଏ, ତାପରେ 6ର ସ୍କୋୟାର 36 ବାଇ 5ର ସ୍କୋୟାର 25 ଲେଖିଛି। ବର୍ତ୍ତମାନ ପିଲେ 5 ଆଉ 25ର ଲସାଗୁ 25 ହେଇଥାଏ। 25 ଏକେ 25, 289 ଏକେ 289। ତାପରେ ମାଇନସ୍ ଅଛି, ମାଇନସ୍ ଦେବ। ତାପରେ 5 ପଞ୍ଚା 25, ତେଣୁ 12 ପଞ୍ଚା 60। ତାପରେ ପିଲେ ହରଣଟା, ଏ ବିଭକ୍ତଟା କ'ଣ ହେଲା? ଗୁଣନ ହେଇଗଲା। 36 ବାଇ 25ଟା ପିଲେ 25 ବାଇ 36 ହେଇଗଲା। 25 25 କ୍ୟାନସେଲ୍ ହେଇଯାଇଛି ପିଲେ। 289 ମାଇନସ୍ 60 କରିବ, 9ରୁ 0 ଗଲେ 9, 8ରୁ 6 ଗଲେ 2, 2କୁ 2 ଉତାରି ଦିଆହେଇଛି, ତଳେ ରହିଛି 36। ତେଣୁ ଆମକୁ 1 by alpha square plus 1 by beta square ମୂଲ୍ୟ ମିଳିଛି କେତେ? 229 ବାଇ 36। ତେଣୁ ଆମେ ଲେଖିବା 1 by alpha square plus 1 by beta square is equal to 229 by 36 answer। ବର୍ତ୍ତମାନ ପିଲେ 13 ନମ୍ବର ପ୍ରଶ୍ନର ସମାଧାନ କରିବା। 13 ନମ୍ବର ପ୍ରଶ୍ନରେ ଯାହା ଲେଖା ହେଇଛି ତାହା ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। X square minus 8 x plus 16 p is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha beta by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କର। ପ୍ରଥମେ ଆମେ ସମୀକରଣଟିକୁ ଲେଖିବା ଆଉ ତାର ମୂଳଦ୍ୱୟ ଆଲଫା ଓ ବିଟା ଲେଖିବା। X square minus 8 x plus 16 p is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ଏଠାରେ a is equal to x ସ୍କୋୟାରର ସହଗ 1, b is equal to ଏକ୍ସର ସହଗ ମାଇନସ୍ 8 ଓ ସି is equal to 16 p। ବର୍ତ୍ତମାନ ଆଲଫା ପ୍ଲସ୍ ବିଟା ନିର୍ଣ୍ଣୟ କରିବା। ବୀଜଦ୍ୱୟର ସମଷ୍ଟି alpha plus beta is equal minus b by a ହୋଇଥାଏ। ମାଇନସ୍ ପାଇଁ ମାଇନସ୍ ଲେଖିଲେ, ବିର ମୂଲ୍ୟ ମାଇନସ୍ 8 ଲେଖିଲେ, ବାଇ ଏର ମୂଲ୍ୟ 1। Minus of minus 8 plus 8, plus 8 by 1, plus 8 by 1, 1କୁ ଆଉ ଲେଖାଯାଏନି, ତ ପ୍ଲସ୍ 8 ଖାଲି ରହିଗଲା। ବର୍ତ୍ତମାନ ବୀଜଦ୍ୱୟର ଗୁଣଫଳ alpha beta is equal c by a। C ପାଇଁ ଆମେ ଲେଖିବା 16 ପି ଆଉ ଏ ପାଇଁ ଲେଖିବା ଆମେ 1, 16 ପି ବାଇ 1। 1କୁ ଆଉ ଲେଖାଯାଏ ନାହିଁ, ତେଣୁ ଆମେ ଲେଖିଦେବା 16 ପି। ତାହେଲେ alpha plus beta is equal 8 ଆଉ ଆଲଫା ବିଟା is equal 16 P।
ତେଣୁ ଆମକୁ alpha beta by alpha plus ବିଟାକୁ P ମାଧ୍ୟମରେ ପ୍ରକାଶ କରିବା ପାଇଁ କୁହାହେଇଛି। ତେଣୁ alpha beta by alpha plus beta ଆମେ ନିର୍ଣ୍ଣୟ କରିବା। ଆଲଫା ବିଟାର ମୂଲ୍ୟ ଆମେ ଲେଖିଦେବା ପିଲେ 16 ପି ବାଇ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଲେଖିଦେବା ପିଲେ 8। ତାହେଲେ 8 ଦୁଣେ 16, ପିକୁ ପି। ତେଣୁ alpha beta by alpha plus beta is 2 P ମିଳିଛି। ତେଣୁ ଇମ୍ପ୍ଲାଇଜ୍ ଆମେ ଲେଖିପାରିବା alpha beta by alpha plus beta is 2 P answer. ଧନ୍ୟବାଦ ପିଲେ। ଏ ଭିଡ଼ିଓକୁ ଦେଖି ତୁମେ ସବୁ ତଥ୍ୟକୁ ଖାତାରେ ଲେଖିବ, ତାପରେ ମୋବାଇଲ ସାହାଯ୍ୟରେ ଫଟୋ ଉଠାଇକି ସେଇ ଫଟୋକୁ ଗ୍ରୁପରେ ସେଣ୍ଡ କରିବ। ଧନ୍ୟବାଦ।